ଝାରସୁଗୁଡ଼ା ବଞ୍ଜାରେ ଗ୍ରାମ୍ୟ ଜଙ୍ଗଲରେ ରହିଛି ଏକ ଐତିହାସିକ ସ୍ଥଳୀ ବିକ୍ରମଖୋଲ। ଗୁମ୍ଫାରେ ଅନେକ ପ୍ରାଚୀନ ଶିଳାଲିପି ଦେଖିବାକୁ ମିଳେ। ଆବିଷ୍କୃତ ଶିଳାଲିପି ଐତିହାସିକ ଗବେଷକଙ୍କୁ ଆକର୍ଷିତ କରେ। ହେଲେ ଗମନାଗମନର ଅଭାବରୁ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ଏହି ଐତିହାସିକ ସ୍ଥଳୀ।
ଗମନାଗମନର ସମସ୍ୟା ଓ ପ୍ରଚାର ପ୍ରସାର ଅଭାବରୁ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ପ୍ରାଚୀନ ଶିଳାଲିପି ଥିବା ଐତିହାସିକ ସ୍ଥଳୀ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ବିକ୍ରମ ପାହାଡ଼। ପାହାଡ଼ର ପ୍ରସ୍ତର ଦେହରେ ଖୋଦିତ ହୋଇଛି ପ୍ରାଚୀନ କଳାର ଲିପି। ତାହା କେଉଁ କାଳରୁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସିନ୍ଧୁ ସଭ୍ୟତା କାଳର ଲିପି ଏବଂ ମହେଞ୍ଜୋଦାରୋ ସଭ୍ୟତାରେ ବ୍ୟବହୃତ ହେଉଥିବା ଲିପି ସହ ଏହାର ସାମଞ୍ଜସ୍ୟ ଥିବା ଗବେଷଣାରୁ ଜଣାଯାଏ। ଶିଳାଲିପି ଗୁଡ଼ିକ ଖ୍ରୀଷ୍ଟପୂର୍ବ 3000ରୁ 4000 ମସିହାର ବୋଲି ଅନେକ ମତ ଦିଅନ୍ତି। ଲିପି ବ୍ୟତୀତ କେତେକ ପଶୁପକ୍ଷୀଙ୍କ ଚିତ୍ର ମଧ୍ୟ ଶିଳାରେ ଦେଖାଯାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିକ୍ରମ ଖୋଲକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଇଛି, କିନ୍ତୁ ଗମନାଗମନର ସୁବିଧା ଏବଂ ପ୍ରଚାର ପ୍ରସାର ଅଭାବରୁ ଆଜି ପର୍ଯ୍ୟନ୍ତ ଏହା ଅବହେଳିତ ଅବସ୍ଥାରେ ପଡ଼ିଛି।
କିନ୍ତୁ ତାର ଯେନ୍ ପ୍ରକାର ବିକାଶ ହେବାର କଥା ଆଜ୍ଞା, ଯେନ୍ ପ୍ରକାର ପର୍ଯ୍ୟଟନୀ ସ୍ଥଳର ଯେନ୍ ମାନ୍ୟତା ପାଇବା କଥା, ସେନୁ ଆମେ ପୁରା ବଞ୍ଚିତ ହେଇଛୁ ଆଜ୍ଞା। ଯଦି ତାକୁ ପର୍ଯ୍ୟଟନ ଯଦି ମାନ୍ୟତା ଦିଆଯାଏ ଆଜ୍ଞା ବିକ୍ରମ ଖୋଲଟାକେ, ତ ଆମର ଓଡ଼ିଶା ପାଇଁ ବା ଆମର ଝାରସୁଗୁଡ଼ା ଜିଲ୍ଲା ପାଇଁ ବା ଆମର ଲଖନପୁର ବ୍ଲକ ଗୋଟେ ଗର୍ବ ଗୌରବ କଥା ଆଜ୍ଞା।
ଏହାକୁ ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଇ ଏହା ଯାତାୟାତ ପାଇଁ ଏଠାରେ ଗୋଟେ ରାସ୍ତା ତିଆରି କରାଯାଉ ଏବଂ ସେଠି ଅବସ୍ଥାନ ବା ବିଶ୍ରାମ ନେବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଯାତ୍ରୀ ବିଶ୍ରାମଗାର ମଧ୍ୟ ପ୍ରତିଷ୍ଠା କରାଯାଉ ବୋଲି ମୁଁ ଦାବି କରୁଛି।
ଜିଲ୍ଲାର ଏହି ବଣ ପର୍ବତ ଘେରା ଅଞ୍ଚଳରେ ପ୍ରାଚୀନ କାଳର କୃଷିକର୍ମ, ପଶୁ ଶିକାର ସହ ଆଦିମ ମାନବ ବସବାସ କରି ରହୁଥିବା ଜଣାଯାଏ। ଏକ ସ୍ୱତନ୍ତ୍ର ଭାଷା ଓ ଲିପି ସେ ସମୟରେ ବ୍ୟବହୃତ ହେଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଐତିହାସିକ ଓ ଗବେଷକମାନେ କେଉଁ କାଳର ତାହା ସ୍ପଷ୍ଟ କରିନାହାନ୍ତି। ତେଣୁ ଏହାର ଉନ୍ନତିକରଣ ପାଇଁ ସାଧାରଣରେ ଦାବି ହେଉଛି।
ଓଡ଼ିଶା ସରକାରଙ୍କର ଯେ ମାନ୍ୟବର ସଚିବ ଟୁରିଜିମ୍ ପର୍ଯ୍ୟଟନ ବିଭାଗ, ସେ ଆସିଥିଲେ। ତାଙ୍କ ଦୃଷ୍ଟିକୁ ମଧ୍ୟ ଆମେ ଏକଥା ଆଣିଛୁ। ଡିସେମ୍ବର ମାସରେ ସମ୍ବଲପୁରରେ ଯେଉଁ ଇକୋ ରିଟ୍ରିଟ୍ର ଯେଉଁ ପ୍ରୋଗ୍ରାମ ହେଉଛି, ତନ୍ମଧ୍ୟରେ ସେ ରଖିଛନ୍ତି ସମୟ, ଝାରସୁଗୁଡ଼ା ମଧ୍ୟ ଆସିବେ। ସେଇ ସମୟରେ ଆମେ ଭାବିଛୁ ଏଇଟା ତାଙ୍କ ଦୃଷ୍ଟିକୁ ଆଣିବୁ ଏବଂ ସେ ହୁଏତ କ୍ଷେତ୍ର ପରିଦର୍ଶନ ଯାଇପାରନ୍ତି। ତାପରେ ହୁଏତ ତା ଉପରେ କିଛି ଗୋଟେ ନିଷ୍ପତ୍ତି ନିଆଯିବ।
ବିକ୍ରମ ଖୋଲର ପ୍ରଚାର ପ୍ରସାର ତଥା ଗବେଷଣା ଦିଗରେ ପଦକ୍ଷେପ ନିଆଗଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ମତ ପ୍ରକାଶ ପାଇଛି।
ଐତିହାସିକ ସ୍ୱାକ୍ଷର ବହନ କରୁଥିବା ଏହି ବିକ୍ରମଖୋଲ ଗୁମ୍ଫା 1958 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ସ୍ତରରେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଲାଭ କରିଛି। ତେବେ ଏହାର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଦିଗରେ ପ୍ରଶାସନିକ ଦୃଷ୍ଟି ଦେବା ସାଧାରଣରେ ଦାବି ହେଉଛି। ଝାରସୁଗୁଡ଼ା ଜିଲ୍ଲାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।